କଟକରେ ହଟିଲା କର୍ଫ୍ୟୁ। ପୋଲିସ କମିଶନରଙ୍କ ସୂଚନା, ପରିସ୍ଥିତି ଉପରେ ରଖାଯାଇଛି ନଜର। ସମ୍ବେଦନଶୀଳ ସ୍ଥାନରେ ହୋଇଛି ବ୍ୟାପକ ପୋଲିସ ମୁତୟନ। ହିଂସା ଉସ୍କାଉଥିବା ଅଭିଯୋଗରେ ଜଣେ ଗିରଫ। ବାଲେଶ୍ୱରରେ କର୍ଫ୍ୟୁ ଖବର ମିଛ। ସୋସିଆଲ ମିଡିଆ ଏକ୍ସ ଜରିଆରେ ବାଲେଶ୍ୱର ଏସ୍ପିଙ୍କ ସୂଚନା। କିଛି ଗଣମାଧ୍ୟମରେ ରାତ୍ରିକାଳୀନ କର୍ଫ୍ୟୁ ଖବର ପ୍ରକାଶିତ ପରେ ସ୍ପଷ୍ଟ କଲେ ଏସ୍ପି। କେବଳ ବିଳମ୍ବିତ ରାତିରେ ଦୋକାନ ଖୋଲା ନ ରଖିବାକୁ ରହିଛି ନିର୍ଦ୍ଦେଶ। ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କ ହତ୍ୟାର ତନାଘନା ଜାରି। କୁମାର ପୂର୍ଣ୍ଣିମାରେ ବି କାହିଁକି ନଥିଲା ପାଟ୍ରୋଲିଂ? କ୍ରାଇମ୍ ସ୍ପଟ ପାଖରେ କାହିଁକି କଢ଼ାଯାଇଥିଲା ସିସିଟିଭି, ଉଠିଲା ପ୍ରଶ୍ନ। ଖୁବ୍ ଶୀଘ୍ର ଦୋଷୀଙ୍କୁ ଖୋଜି ବାହାର କରାଯିବ କହିଲେ ମୁଖ୍ୟମନ୍ତ୍ରୀ। ବୁଲେଟ୍ରେ ବୁଲି କରୁଛନ୍ତି ବ୍ରାଉନ୍ ସୁଗାର ବେପାର। ମାଡ଼ି ବସିଲା ଅବକାରୀ ବିଭାଗ। ପ୍ରାୟ 17 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। ମାମଲାରେ 2 ଜଣ ଗିରଫ। ଭୁବନେଶ୍ୱର ମେଘେଶ୍ୱର ମନ୍ଦିର ସାମ୍ନାରେ ଚାଲିଥିଲା ଡିଲ୍। ଚୌଦ୍ୱାର ଜେଲ୍ରୁ 2 କଏଦୀ ଫେରାର ଘଟଣାକୁ ବିତିଲାଣି 5 ଦିନ, ତଥାପି ଧରାପଡ଼ିନାହାନ୍ତି 2 କଏଦୀ। କୁଆଡ଼େ ଗଲେ, କେମିତି ଗଲେ, ଫେରାର ପଛରେ କିଏ, ଏବେ ବି ସସ୍ପେନ୍ସ ଜାରି। 2 ତାରିଖ ରାତି ଅଧରେ ଚମ୍ପଟ ମାରିଥିଲେ ବିହାର 2 ଦୁର୍ଦ୍ଦାନ୍ତ ଅପରାଧୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଉ ଏକ ବଡ଼ ଉପଲବ୍ଧି। ସରକାର ମୁଖ୍ୟ ଭାବରେ 25 ବର୍ଷରେ କଲେ ପଦାର୍ପଣ। ସୋସିଆଲ ମିଡିଆ ଏକ୍ସରେ କଲେ ପୋଷ୍ଟ। ଫଟୋ ସେୟାର କରି ଜନସାଧାରଣଙ୍କ ପ୍ରତି କୃତଜ୍ଞତା ପ୍ରକାଶ କଲେ ପିଏମ୍ ମୋଦି।